ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଶିଳ୍ପ ସମାଗମ ମେଳା। ବରମୁଣ୍ଡାରେ ଥିବା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ମେଳାକୁ ଉଦ୍ଘାଟନ କରାଯାଇଛି। ମାନ୍ୟଗଣ୍ୟ ଅତିଥିଙ୍କ ଉପସ୍ଥିତିରେ ଏହାକୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ସଚିବ ଅମିତ ଯାଦବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅନୁସୂଚିତ ଜାତି, ପଛୁଆ ବର୍ଗ ଏବଂ ସଫେଇ କର୍ମଚାରୀ କାରିଗରଙ୍କ ପାରମ୍ପରିକ ଉତ୍ପାଦ ଏହି ମେଳାରେ ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ମେଳାର ଆୟୋଜନ କରାଯାଉଥିବା ବେଳେ ବ୍ୟବସାୟୀଙ୍କ ପାଇଁ ମାଗଣାରେ ଷ୍ଟଲ୍ ବ୍ୟବସ୍ଥା କରାଯାଇଛି। ଏହାସହ ସେମାନଙ୍କ ରହିବା ଓ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହୋଇଛି। ପ୍ରତିବର୍ଷ ଦେଶର ବିଭିନ୍ନ ପ୍ରାନ୍ତରେ ଏହି ମେଳା ଆୟୋଜନ କରାଯାଏ। ଚଳିତ ଥର 14ଟି ରାଜ୍ୟର ବିଭିନ୍ନ ଜିନିଷ ଏହି ମେଳାରେ ଦେଖିବାକୁ ମିଳିଛି। 7 ଦିନ ଯାଏଁ ମେଳା ଚାଲିବାକୁ ଥିବାବେଳେ ରାଜଧାନୀବାସୀ ମେଳାର ବେଶ୍ ମଜା ନେଉଛନ୍ତି।
आपको मैं बताऊंगा कि 70 लाख बच्चे स्कॉलरशिप ले रहे हैं। पूरे भारतवर्ष से एससी बच्चे, ओबीसी बच्चे स्कॉलरशिप ले रहे हैं हमारे महकमे के थ्रू। तो दूर दूर तक फैले हुए हैं और हम राज्य सरकार के साथ मिलकर काम करते हैं और राज्य सरकार और फिर जिला प्रशासन सबके साथ मिलकर काम करते हैं, जिससे कि सभी वो हो और हमारा उद्देश्य यह है कि कोई वंचित ना रह जाए।
ଘରକରଣା ଜିନିଷ ସାଙ୍ଗକୁ ବିଭିନ୍ନ ମନଲୋଭାଣିଆ ଜିନିଷ ମିଳୁଥିବାରୁ ଗ୍ରାହକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତା 7 ଦିନ ମଧ୍ୟରେ ପ୍ରତିଦିନ ମେଳା ଦେଖିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଇଛି। ସେହିପରି ମେଳାରେ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ରାଜ୍ୟର କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି।
National Backward Finance Development Corporation, मैं उसको हेड करता हूँ। ये जो NBFCNDC है, ये भारत सरकार का एक मंत्रालय है, Ministry of Social Justice Empowerment, और जिसका कोई नहीं उसके लिए ये मंत्रालय काम करता है इस कंट्री में। उसके अंदर विभिन्न डिपार्टमेंट्स हैं, विभिन्न PHUs हैं, उसमें से एक PHU है जिसको मैं हेड करता हूँ।
ଶିଳ୍ପ ସମାଗମ ମେଳାରେ ଗ୍ରାହକ ଜିନିଷ କିଣିବା ସହ ମନୋରଞ୍ଜନ ମଧ୍ୟ କରିପାରିବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.